ବର୍ତ୍ତମାନ ସମୟରେ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ହେଉଛି ନିର୍ବାଚନ ପ୍ରଚାର ଆଉ ଛାତି ଫଟା ଶବ୍ଦ। ରାସ୍ତାଘାଟ, ବଜାର ଯୁଆଡ଼େ ଦେଖିବେ ପୁରା ଶବ୍ଦରେ ଅଞ୍ଚଳ ଫାଟି ପଡୁଛି। କେଉଁଠି ପ୍ରାର୍ଥୀଙ୍କ ନାମ ବାରମ୍ବାର ଫୁଲ୍ ସାଉଣ୍ଡରେ ବାଜୁଛି ତ ପୁଣି ଦଳର ନାମ ବାରମ୍ବାର ବାଜୁଛି। ଗାଁର ଗଳି ହେଉ ଅବା ସହରର ଗଳି, ନିଶବ୍ଦ ଭିତରେ ପିଲାଟି ଯେତେବେଳେ ପାଠ ପଢ଼ିବାକୁ ବସିଥାଏ, ସେତେବେଳେ ଆସିଯାଉଛି ଏ ନିର୍ବାଚନର ପ୍ରଚାର ଗାଡ଼ି ଆଉ ଡିଜେ ସାଉଣ୍ଡ ସାଙ୍ଗକୁ ଦଳ ଆଉ ପ୍ରାର୍ଥୀଙ୍କ ନାମ ବାରମ୍ବାର ବାଜୁଛି, ଯେଉଁଥିରେ ପିଲାଟି ବ୍ୟସ୍ତ ହୋଇପଡ଼େ ଆଉ ପାଠ ପଢ଼ିପାରେନି। ଏମିତିକି ରୋଗୀଟେ ବି ଶାନ୍ତିରେ ଶୋଇଥିଲେ ହଠାତ୍ ଚମକି ପଡ଼ି ଉଠେ। ଯେଉଁ ଭୋଟ ଭବିଷ୍ୟତ ଗଢ଼ିବ, ଲାଗୁଛି ସେହି ଭୋଟରଙ୍କୁ ଏବେ ଅସ୍ତବ୍ୟସ୍ତ କରିଦେଲାଣି ଏ ନିର୍ବାଚନୀ ପ୍ରଚାର ଶବ୍ଦ।
ମାନେ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ପ୍ରଚାର କରାଯିବ, କିନ୍ତୁ ଏଭଳି ଯେଉଁ ପ୍ରଚାର ଭାରତବର୍ଷରେ କରାହେଉଛି, ସେଇଟା ଆମର ନିର୍ବାଚନ ଆୟୋଗ ସେଗୁଡ଼ା ସବୁ ଇଏ କରିବା କଥା, ବନ୍ଦ କରିବା କଥା। କାରଣ ଏତେ ଭାରାକ୍ରାନ୍ତ ହେଉଛି, ରାସ୍ତାଘାଟ କମ୍ପେଇକିରି ଯେଉଁ ପ୍ରକାର ସାଉଣ୍ଡ ମାଧ୍ୟମରେ ପଲ୍ୟୁସନ୍ କରାହେଉଛି, ତା ଦ୍ୱାରା ଜୀବନଟା ବଡ଼ ଭାରାକ୍ରାନ୍ତ ଲାଗୁଛି। ସାଧାରଣତଃ ଏଇଟା ପରୀକ୍ଷା ଋତୁ, ପିଲାମାନେ ପାଠ ପଢ଼ିବା ସମୟଟା, ଅନେକ ରୋଗୀ ରହୁଛନ୍ତି। ଏଇ ଯେଉଁ ମାନେ ଗଳା ଫଟା ଶବ୍ଦ, ଏ ଶବ୍ଦ ଦ୍ୱାରା ପ୍ରଦୂଷଣଟା, ଶବ୍ଦ ପ୍ରଦୂଷଣଟା ମାନେ ମାନସିକ ସ୍ତରରେ ବହୁତ ପ୍ରଭାବ ପଡ଼ୁଛି। ତେଣୁ ବଡ଼ ବଡ଼ ବିଶେଷଜ୍ଞମାନେ କହିଛନ୍ତି ଯେ ଶବ୍ଦ ପ୍ରଦୂଷଣଟା ସବୁଠାରୁ ବଡ଼ ମାରାତ୍ମକ କ୍ଷତିକାରକ। ତେଣୁ ଭାରତବର୍ଷରେ ହିଁ ଏଇଭଳି ପ୍ରକାର ହେଉଛି, ସ୍ପେଶାଲି ଯେଉଁଠି ଶିକ୍ଷା ଦୀକ୍ଷାର ଅଭାବ, ଗାଁ ଗହଳିଠୁ ଆରମ୍ଭ କରି ସହର ଅଞ୍ଚଳରେ ଯେଉଁଠି ଶିକ୍ଷା ନାହିଁ, ସେଇ ଅଞ୍ଚଳରେ ଏଇ ମାଧ୍ୟମରେ ବହୁତ ପ୍ରଚାର କରାଯାଉଛି, ଯେଉଁଟାକୁ ବନ୍ଦ କରିବା କଥା। ଆପଣଙ୍କ ମାଧ୍ୟମରେ ଆମେ ନିର୍ବାଚନ କମିଶନକୁ ଅନୁରୋଧ କରୁଛୁ, ଅନ୍ତତଃ ଏହା ଉପରେ କିଛି ଲଗାମ ଲଗାଇବା କଥା।
ଖାଲି ଏତିକି ତ ନୁହେଁ, ନିର୍ବାଚନ ପ୍ରଚାର ଯୋଗୁଁ ବହୁ ସମୟରେ ଅନେକ ଲୋକ ବହୁ ସମସ୍ୟାରେ ପଡ଼ିଯାଆନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅନେକ ସମୟରେ ଅସନ୍ତୋଷ ବି ଦେଖିବାକୁ ମିଳିଛି।
ମୋର ନାଁ ହେଉଛି ଶାନ୍ତ କୁମାର ସାହୁ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ। ଆଉ ମୁଁ ଓଲ୍ଡ ବ୍ରହ୍ମପୁର ହାଇସ୍କୁଲରେ ଶିକ୍ଷକତା କରୁଥିଲି। ପ୍ରତ୍ୟେକ ରାଜନୈତିକ ଦଳମାନେ ସ୍ଲୋ ସାଉଣ୍ଡ କରି ବଜାଇକିରି ପ୍ରଚାର କଲେ ଭଲ ହୁଅନ୍ତା। ଯଦି ଯେଉଁ ହାଇ ସ୍ପିଡ଼ ଯେଉଁ କରୁଛନ୍ତି, ଯାହାଫଳରେ କି ବୟସ୍କ ଲୋକଙ୍କର ବିପି ବଢ଼ୁଛି ଆଉ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ଆସୁଛି। ଏହି ସମୟଟା ହେଉଛି ପରୀକ୍ଷା ସମୟ ଏବଂ ଯାହାଫଳରେ କି ପିଲାଙ୍କ ଉପରେ ବି ପ୍ରେସର ହେଉଛି। ତେଣୁକରି ସ୍ଲୋ ସାଉଣ୍ଡରେ ପ୍ରଚାର କଲେ ଭଲ ହୋଇଥାନ୍ତା। ନାଇଁ, ସେଇ ତ ଗୋଟେ ପ୍ରଚାର ସମୟରେ ହାଇ ସାଉଣ୍ଡରେ ବଜାଇଲେ, ଢୋଲ ବାଦ୍ୟ ବଜାଇବା ଫଳରେ ଆଉ ବୟସ୍କ ଲୋକଙ୍କର ହାଇ ବିପି, ସୁଗର ଆଉ ବୟସ୍କ ମାନେ ମସ୍ତିଷ୍କର ପ୍ରଭାବ ପ୍ରେସର ରହୁଛି। ତେଣୁକରି ସ୍ଲୋରେ ବଜାଇବାଟା ହିଁ ଭଲ।
ନିର୍ବାଚନ ସମୟ ଆସିଲେ କାହିଁକି ଏତେ ଶବ୍ଦ କରିବାକୁ ପଡ଼େ ପ୍ରାର୍ଥୀମାନଙ୍କୁ? ଯଦି ପ୍ରାର୍ଥୀଙ୍କ ଉଦ୍ଦେଶ୍ୟ ଲୋକଙ୍କ ସେବାରେ ରହିଛି, ତାହେଲେ ଦୀର୍ଘ ଦିନର ସେବା କ'ଣ ଭୋଟରମାନଙ୍କୁ ଆକୃଷ୍ଟ କରିବାରେ କ'ଣ କାଫି ନାହିଁ କି? ତେବେ ସବୁଠାରୁ ବଡ଼ କଥା, ବର୍ତ୍ତମାନ ସମୟ ଆଉ ଆଗ ସମୟ ଭିତରେ ସବୁ କିଛି ବଦଳିଗଲାଣି। ତେବେ ଏହି ଶବ୍ଦ ପ୍ରଦୂଷଣ ଆଜି ବି କାହିଁକି? ଡିଜିଟାଲ ସମୟରେ ପ୍ରାର୍ଥୀଙ୍କ ପାଖରେ ସୁଯୋଗ ବି ରହିଛି ଯେ ସେମାନେ ଚାହିଁଲେ ସୋସିଆଲ ମିଡିଆରେ ନିଜର ପ୍ରଚାର ପ୍ରସାର କରିପାରିବେ।
ହଁ, ସୁଶାନ୍ତ ସାବତ, ସମାଜସେବୀ। ଦେଖନ୍ତୁ, ରାଜନୈତିକ ପ୍ରଚାର ନିର୍ବାଚନ ସମୟରେ ଯାହା ଆମର ଆଗରୁ ରହିଥିଲା ପରମ୍ପରା, ତାକୁ ପରିବର୍ତ୍ତନ କରିବାର ମାନସିକତା ଆସିଛି। ଯେହେତୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରଚାର ଆପଣଙ୍କ ଆରମ୍ଭ ହେଲାଣି, ସେଥିପାଇଁ ଯେଉଁ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ସୃଷ୍ଟି କରାଯାଉଛି, ପୂର୍ବ ପରି ଯେମିତି ଆଗେ ଗାଁ ଗହଳିରେ ଯେମିତି ଆପଣଙ୍କର ପ୍ରଚାର ପ୍ରସାର ମାଧ୍ୟମରେ ଗୋଟେ ଆକର୍ଷଣ ପାଇଁ ସେ ଡାକବାଜି ଯନ୍ତ୍ର ବ୍ୟବହାର ହେଉଥିଲା, କିନ୍ତୁ ଆଜିର ଯୁଗରେ ତାହାର ଆବଶ୍ୟକତା ନାହିଁ ଏରି। ଓ ବିଶେଷ କରି ଭୋଟ ପାଇଁ ଭୋଟରଙ୍କୁ, ଯାହାଙ୍କୁ ଭୋଟ ଭିକ୍ଷା କରିବେ, ତାଙ୍କୁ ଆପଣଙ୍କର ଅସୁବିଧାରେ ପକାଇବା ମୁଁ ଭାବୁନାହିଁ ଯେ ଗୋଟେ ଯୁକ୍ତିସଙ୍ଗତ। ସେଥିପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରଚାର ଦୂରରେ ରହିକି, ଯେଉଁ ଶବ୍ଦ ଆଉ ପ୍ରଦୂଷଣ ସୃଷ୍ଟି ନ କରିକି ଅନ୍ୟ ଉପାୟ, ବହୁତ ଯେଉଁ ଉପାୟ ବର୍ତ୍ତମାନ ଆପଣଙ୍କର ବାହାରିଗଲାଣି, ତାକୁ ବ୍ୟବହାର କରି ନିଜର ପ୍ରଚାର କଲେ ଭଲ ହୁଅନ୍ତା।
ସେପଟେ ଯଦି କହିବା, ନିର୍ବାଚନ କମିଶନର ବି ଚାହିଁଲେ ଚାଲି ଆସିଥିବା ଏହି ପ୍ରଥାରେ କିଛି ପରିବର୍ତ୍ତନ ଆଣିପାରିବେ। କାରଣ ଅନେକ ସମୟରେ ଦେଖିବାକୁ ମିଳିଛି, ନିର୍ବାଚନ କମିଶନ ଜାରି କରିଥିବା ନିୟମକୁ ଉଲ୍ଲଂଘନ କରି ଅନେକ ସମୟରେ ପ୍ରବଳ ଶବ୍ଦରେ ପ୍ରଚାର କରାଯାଉଛି, ଯାହାକି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ତେଣୁ ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀଙ୍କ ଅଭିଯୋଗ ଆଧାରରେ ଏହାକୁ ଦୃଷ୍ଟି ଦେଇ କିଛି ଯଦି ପରିବର୍ତ୍ତନ ଅଣାଯାଇପାରିବ, ତାହେଲେ ଲୋକମାନେ ନିଶବ୍ଦରେ ନିଜ କାମ କରିପାରିବେ। କାରଣ ଆଜିକା ସମୟରେ ପ୍ରଚାର ପ୍ରସାର ପାଇଁ ପ୍ରାର୍ଥୀଙ୍କ ହାତରେ ଅନେକ ସୋସିଆଲ ପ୍ଲାଟଫର୍ମ ରହିଛି, ଯାହାକୁ ସେମାନେ ସହଜରେ ବ୍ୟବହାର କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣର କଥା, ଭୋଟର ନିଜ ଅଞ୍ଚଳରୁ ଦୂରରେ ଥିଲେ ବି ଏବେ ସହଜରେ ନିଜ ପ୍ରାର୍ଥୀମାନଙ୍କୁ ଜାଣିପାରିବେ ଏବଂ ପ୍ରାର୍ଥୀ ଏବଂ ଭୋଟରଙ୍କ ଭିତରେ ସୋସିଆଲ ମିଡିଆରେ ସହଜରେ ସମ୍ପର୍କ ସ୍ଥାପନ ହୋଇପାରିବ।
ଏଣୁ ଏ ଡିଜିଟାଲ ସମୟରେ ପରିବର୍ତ୍ତନ ନିହାତି ଆବଶ୍ୟକ, ଯେଉଁଥିରେ ସାଧାରଣ ଜନତା ଏହି ଶବ୍ଦ ପ୍ରଦୂଷଣରୁ ବର୍ତ୍ତି ଯାଇପାରିବେ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.